ପ୍ରତିବର୍ଷ ଅଗଷ୍ଟ 14ରେ ପାଳନ ହେବ ବିଭୀଷିକା ସ୍ମୃତି ଦିବସ। ଆଜି ଏନେଇ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସାରା ଦେଶବାସୀଙ୍କୁ ଏହି ଦିବସ ପାଳିବା ପାଇଁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ମୋଦି ଟ୍ୱିଟ୍ କରି କହିଛନ୍ତି, ବିଭାଜନର ଯନ୍ତ୍ରଣା ସବୁବେଳେ ମନେ ରହିବ। ଏହାକୁ ଦେଶ କେବେ ହେଲେ ଭୁଲି ପାରିବ ନାହିଁ। ଘୃଣା ଓ ହିଂସା ପାଇଁ ଲକ୍ଷାଧିକ ଭାଇ ଓ ଭଉଣୀ ବାସହୀନ ହୋଇଯାଇଥିଲେ। ଏପରିକି ଲକ୍ଷାଧିକ ଲୋକେ ପ୍ରାଣ ହରାଇଥିଲେ। ସେହି ଲୋକମାନଙ୍କ ସ୍ମୃତି ଓ ବଳିଦାନକୁ ମନେ ପକାଇବା ପାଇଁ ଅଗଷ୍ଟ 14କୁ ବିଭାଜନ ବିଭୀଷିକା ସ୍ମୃତି ଦିବସ ଭାବେ ପାଳନ କରାଯିବ। ପ୍ରତିବର୍ଷ ଅଗଷ୍ଟ 14ରେ ପାଳନ ହେବ ବିଭୀଷିକା ସ୍ମୃତି ଦିବସ। ଆଜି ଏନେଇ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସାରା ଦେଶବାସୀଙ୍କୁ ଏହି ଦିବସ ପାଳିବା ପାଇଁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ମୋଦି ଟ୍ୱିଟ୍ କରି କହିଛନ୍ତି, ବିଭାଜନର ଯନ୍ତ୍ରଣା ସବୁବେଳେ ମନେ ରହିବ। ଏହାକୁ ଦେଶ କେବେ ହେଲେ ଭୁଲି ପାରିବ ନାହିଁ। ଘୃଣା ଓ ହିଂସା ପାଇଁ ଲକ୍ଷାଧିକ ଭାଇ ଓ ଭଉଣୀ ବାସହୀନ ହୋଇଯାଇଥିଲେ। ଏପରିକି ଲକ୍ଷାଧିକ ଲୋକେ ପ୍ରାଣ ହରାଇଥିଲେ। ସେହି ଲୋକମାନଙ୍କ ସ୍ମୃତି ଓ ବଳିଦାନକୁ ମନେ ପକାଇବା ପାଇଁ ଅଗଷ୍ଟ 14କୁ ବିଭାଜନ ବିଭୀଷିକା ସ୍ମୃତି ଦିବସ ଭାବେ ପାଳନ କରାଯିବ।